ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁରଠାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସ୍ଥାନୀୟ ମହିଧରପୁର ପିଏମ୍ ଶ୍ରୀ ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ରାଜେଶ କୁମାର ନାୟକଙ୍କ ପବିତ୍ର ସ୍ମୃତିରେ ଆୟୋଜିତ ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଗରିବ ଓ ଅସହାୟ ରୋଗୀମାନେ ଯୋଗଦେଇ ମାଗଣାରେ ଚିକିତ୍ସା ସେବା ପାଇଛନ୍ତି। ଏହି ଶିବିରରେ ପ୍ରାୟ 250ରୁ ଅଧିକ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଇକି ସାହୁ, ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ଜେନା, ସମାଜସେବୀ ଦିବ୍ୟରଞ୍ଜନ ସାମଲ, ଅନୁଗୁଳ ସମ୍ପାଦକ ସଂସ୍କରଣର ମୁଖ୍ୟ ରତ୍ନାକର ଭୋଇ, ଜିତେନ୍ଦ୍ର କୁମାର ଆଚାର୍ଯ୍ୟ, ମାନସ କୁମାର ସାହୁ, ପୂର୍ବତନ ସରପଞ୍ଚ ବିନୋଦ କୁମାର ବେହେରା, ଗ୍ରାମର ସଭାପତି ଆନନ୍ଦ କୁମାର ସାହୁ, ସମାଜସେବୀ ଅନିଲ କୁମାର ସାହୁ, ପ୍ରଶାନ୍ତ କୁମାର ନାୟକ ଯୋଗଦେଇ କହିଥିଲେ ଯେ ସ୍ୱର୍ଗତ ରାଜେଶ ନାୟକ ସବୁବେଳେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କ ସ୍ମୃତିରେ ଏହି ଶିବିର ଆୟୋଜନ କରିବା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ସୁନୀଲ କୁମାର ପ୍ରଧାନ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବର୍ତ୍ତମାନର ଅନିୟମିତ ଜୀବନଶୈଳୀରେ ଆୟୁର୍ବେଦର ଗୁରୁତ୍ୱ ଓ ସୁସ୍ଥ ରହିବାର ଉପାୟ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏହି ଶିବିରରେ ବୈଷୟିକ ଉପଚାରକ ଭାବେ ଜାଗ୍ରତ କୁମାର ସାହୁ ଯୋଗ ଦେଇଥିବା ବେଳେ ଅସ୍ଥି ଖଣିଜ ସାନ୍ଦ୍ରତା ଥେରାପି ଟେକ୍ନିସିଆନ୍ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଦିବ୍ୟସ୍ୱରୂପ ସ୍ୱାଇଁ ଔଷଧ ବିକ୍ରୟ କାର୍ଯ୍ୟ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ।
ମଇଧରପୁର ସରପଞ୍ଚ ଇକି ସାହୁ। ଆଜି ଆମ ମଇଧରପୁର ପଞ୍ଚାୟତରେ ଆମ ସମ୍ବାଦ ଓଡ଼ିଶା ତରଫରୁ ଶ୍ରୀ ସ୍ୱର୍ଗତ ରାଜେଶ କୁମାର ନାୟକଙ୍କ ସ୍ମୃତିରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଆମ ଅଞ୍ଚଳର, ଆମ ପଞ୍ଚାୟତର ଆଖପାଖ ଲୋକ ଅଞ୍ଚଳରୁ ସମସ୍ତେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏଥିପାଇଁ ମୁଁ ଆମର ଆୟୋଜକର୍ତ୍ତା ସମ୍ବାଦର ଦାମୋଦର ନାୟକ ଭାଇଙ୍କୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଉଛି।
ଏହି ଅବସରରେ ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ବିଏମ୍ଡି ଟେଷ୍ଟ, ପଞ୍ଚକର୍ମ ଥେରାପି କରାଯାଇଥିଲା ଏବଂ ଆବଶ୍ୟକୀୟ ମୁତାବକ ଆୟୁର୍ବେଦିକ ଔଷଧ ପ୍ରଦାନ କରାଯାଇଥିଲା। ବିଶେଷ କରି ବାତ, ପିତ୍ତ ଓ କଫ ଜନିତ ରୋଗର ନିବାକରଣ ପାଇଁ ପଞ୍ଚକର୍ମ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା। ଗ୍ରାମାଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱର୍ଗତ ନାୟକଙ୍କର ପରିବାର ତଥା ଆୟୋଜକଙ୍କର ଏହି ମହତ୍ ପ୍ରୟାସକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏହି ଶିବିର ପରିଚାଳନାରେ ସମ୍ବାଦ ପ୍ରତିନିଧି ଦାମୋଦର ନାୟକ ଏବଂ ତାଙ୍କ ସହଯୋଗୀ ଅଶୋକ କୁମାର ସାହୁ, କ୍ଷୀରୋଦ କୁମାର ସାହୁ, ରଣଜିତ ନାୟକ, କନ୍ଦର୍ପ ନାୟକ, ଅକ୍ଷୟ ସାହୁ, ପ୍ରମୋଦ ସାହୁ ଏବଂ ସ୍ଥାନୀୟ ଯୁବକ ସଂଘ ଓ ସ୍ୱେଚ୍ଛାସେବୀ ସଂଘମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ହିନ୍ଦୋଳରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ।